ପେଟିଏ ହେଇଛି ଆଗ ଦେଖ, ତାକୁ ଧରିଦିଅ ତାକୁ।
ଦି ଜଣ ଯାକ ଦେଖ କେମିତି ହଉଛନ୍ତି, କୁକୁର ବିଲେଇ ଭଳିଆ ଦେଖ କେମିତି ହଉଛନ୍ତି। ଓ Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆମ ପାଖକୁ ଗୋଟେ YouTube ରୁ ଗୋଟେ ଗିଫ୍ଟ ଆସିଥିଲା, ଯୋଉଟା କି ଆମେ ଅନବକ୍ସ ଆଜି ଯାଏ ବି କରିନୁ। ତ ଚାଲନ୍ତୁ, ସେଇ ଜିନିଷଟା ଆପଣମାନଙ୍କ ସହ ସେୟାର ହବ। କଣ ସେଇ ଗିଫ୍ଟଟା ଆପଣମାନେ ଦେଖିବେ। ଆଉ ସେଇଟା ତ ମୋ ପାଇଁ ଗୋଟେ
ସବୁ ୟୁଟ୍ୟୁବର ମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ।
ସ୍ୱପ୍ନ ଥାଏ, ଆଉ ମୋ ପାଇଁ ବି ସେଇ ଜିନିଷଟା ଗୋଟେ ଡ୍ରିମ୍ ଥିଲା, ଯୋଉଟା କି ମୋର ଫୁଲଫିଲ୍ ହେଇସାରିଛି। ଆଉ ସେଇଟା ଆମେ ଅଲରେଡି ପ୍ୟାକିଂ କରନା ଆଣା ହେଇଛି। ତ ସେଇ ଜିନିଷଟା ଅନବକ୍ସ କରିବା ଆଉ ଘରେ କଣ କଣ ସବୁ କରୁଛନ୍ତି ସେଇ ଜିନିଷଟା ଚାଲନ୍ତୁ ଦେଖିବା। ମୋ ବାପାଙ୍କ ଦେହ ଭଲ ନାହିଁ, ଜର।
ଜର। ଦେଖ, ଶାଶୁ ରେଡି। କାମିନ ସାହୁ ହେଲେ ଶାଶୁ ରୋଲ କରୁଛନ୍ତି।
ତମେ କାହା ମା?
ଆଜି ଆପଣମାନେ ଦେଖିବେ ବିହାଇଣ୍ଡ ବିହାଇଣ୍ଡ।
ଏଇଆଡ଼େ ଶୁଣୁ ମୋ କଥା, ଏଇଆଡ଼େ ମୋ କଥା ଶୁଣୁ।
ନମସ୍କାର।
ନମସ୍କାର ପଖାଏ ନା।
ଦେଖ, ବର୍ଷା ଦି କେମିତି ଟେଙ୍ଗ ଟେଙ୍ଗ ହେଇନା ପଲାଇଲେ।
ତ ଆକ୍ଚୁଆଲି ଘର ଆଡେ ସମସ୍ତେ ରେଡି ହଉଥିଲେ କି ଏଇ ଜିନିଷଟା ପାଇଁ। ତ ଏଇଟା ହଉଛି ଆମର ସେଇ ଗିଫ୍ଟଟା, ଯୋଉଟା କି ଅଲରେଡି ପ୍ୟାକ୍ ହେଇକିନା ଅଛି, ମାନେ ଆଗରୁ ଆସିଥିଲା, ୟାକୁ ପ୍ୟାକ୍ ପୁଣି କରାହେଇଛି। ତ ଆପଣମାନଙ୍କ ସହ ଦେଖାହବ ପ୍ୟାକ୍ ହେଲା ପରେ ଆଉ ଇଏ ହେଲା ପରେ କେମିତି ଦେଖାଯାଉଛି। ତ ଆସନ୍ତୁ ଯିବା।
ଚପଲ ପିନ୍ଧୁନି।
ପପୁ ନା ନାଇଁ
କେଜାଣି।
ପପୁ।
ମୋମେଣ୍ଟ
ଏବେ ଆମେ ସମସ୍ତେ ଯାକ ରେଡି ଅଛୁ। ବାପା ଆକ୍ଚୁଆଲି ଯିବେ ଭାରି ମାର୍କେଟ, ତ ତାକୁ ଟାଇମ ହେଲା ନା, ତ ତା ପୂର୍ବରୁ ଆମେ ଏଇଟା ଅନବକ୍ସ କରିଦବା, ଦେଖିବା ୟା ଭିତରେ କଣ ଅଛି। ଆପଣମାନେ ବି ଦେଖିବେ, ଯୋଉଟା କି ଆପଣମାନଙ୍କ ପାଇଁ କେବଳ ସମ୍ଭବ ହେଇପାରିଛି। ଯୋଉଟା କି ମାନେ କହିବାକୁ ଗଲେ ଯୋଉମାନେ ବି ସବୁ ନୂଆ ନୂଆ ୟୁଟ୍ୟୁବରେ କାମ କରୁଥିଲେ, ଆମେ ତ କାମ କଲୁନି ଅଲରେଡି 2 ବର୍ଷ 6-7 ମାସ ଖଣ୍ଡେ ହେଇଗଲାଣି ନା 2 ବର୍ଷ,
ପ୍ଲସ୍।
2.5 ବର୍ଷ।
ହଁ 2 ବର୍ଷ 6-7 ମାସ ଅଲରେଡି ହେଇସାରିଲାଣି, ମାନେ ଆମେ କାମ କଲୁନି। ତାପରେ ଯୋଉମାନେ ବି ସମସ୍ତେ ଏବେ କଣ ହେଇଯାଇଛି ନା, ୟୁଟ୍ୟୁବ ଏବେ ସର୍ଟ ଫିଚର୍ସରେ ସମସ୍ତଙ୍କୁ ପକେଇ ଦଉଛି କି ସର୍ଟ ପାଇଁ ହିଁ ଲୋକମାନେ ଭାଇରାଲ ହେଇଯାଉଛନ୍ତି ଆଉ ବହୁତ ଜଲ୍ଦି ସେମାନଙ୍କର ସବସ୍କ୍ରାଇବର ଗେନ୍ ହେଇଯାଉଛି। କିନ୍ତୁ ଯୋଉ ଜିନିଷଟା ମାନେ 2021ରେ, 2020ରେ 2020ରେ ମୁଁ ଷ୍ଟାର୍ଟ କରିଥିଲି, ହଁ 20 ଲାଷ୍ଟ କହିବାକୁ ଗଲେ 21 ପାଖାପାଖି, ଯୋଉଟାକି ମୁଁ ଷ୍ଟାର୍ଟ କରିଥିଲି।
20। 20 ଲାଷ୍ଟ।
ସେତେବେଳେ ମାନେ ଲଙ୍ଗ ଭିଡିଓ ବନେଇବା, ବ୍ଲଗ ବନେଇବା ପୁରା ମହା ମୁସ୍କିଲ ଥିଲା। କେତେବେଳେ କଲେଜ ଯା, କେତେବେଳେ ବ୍ଲଗ ବନା, ମାନେ ସବୁ ଜିନିଷ। ତାପରେ ପୁଣି ଭ୍ୟୁ ଆସିବା, ମାନେ ସବସ୍କ୍ରାଇବର ଗେନ୍ ହେବା, ଏସବୁ ଜିନିଷ ବହୁତ କଷ୍ଟ ଥିଲା। ନୂଆ ନୂଆ କଣ୍ଟେଣ୍ଟ ଦବା, ନୂଆ ନୂଆ ଜାଗାକୁ ଯାଇକିନା ଏକ୍ସପ୍ଲୋର କରିବା, ଏସବୁ ଜିନିଷ ବହୁତ ମାନେ ଥିଲା କି ବହୁତ ହାର୍ଡ ଥିଲା, ବହୁତ ଡିଫିକଲ୍ଟ ଥିଲା। ଆଉ ସେଇ ଡିଫିକଲ୍ଟରେ ବି ଆମକୁ ଏଇ ଜିନିଷଟା ମିଳିଥିଲା, ଯୋଉଟା କି ୱାନ୍ ଇୟର ପାଖାପାଖିରେ ଆମକୁ ମିଳିଥିଲା। ତ ସେଥିପାଇଁ ଆମେ ସମସ୍ତେ ବହୁତ ବି ଖୁସି ଥିଲୁ। ଆମେ ଗୋଟେ ବଡ ଆକାରରେ ସେଲିବ୍ରେସନ ବି, ସେଇଟା ବୋଧେ ଆମ ଜୀବନର ଫାଷ୍ଟ ସେଲିବ୍ରେସନ, ଯୋଉଟା କି ଆମେ ଏତେ ବଡ ଆକାରରେ କରିଥିଲୁ, ପୁରା ପୁରା ଫ୍ୟାମିଲି ସମସ୍ତେ ମିଶିକିନା କରିଥିଲୁ, ମାନେ ସମସ୍ତେ ଆସିଥିଲେ। କିନ୍ତୁ ଏଇ ଜିନିଷଟାକୁ ଆମେ ଏବେ ଅନବକ୍ସ କରିବା, ଦେଖିବା କେମିତି ଏବେ ଲାଗୁଛି।
ଷ୍ଟାର୍ଟ। ଖୋଲ ସମସ୍ତେ ମିଶିକି।
ଖୋଲ ଖୋଲ ବାପା, ନା ଆସେ
ରୁହ ରୁହ, ଖୋଲି ପାରିବି।
କେଉଁ କାଠି ଗେଞ୍ଜ ତମ ପିଲା? ଏଇ ଯୋଉ ବ୍ଲାକ୍ ଟେପ୍ ଟା ଛଡ।
ଏଇଟା ପୁରା ଛଡ।
ବ୍ଲାକ୍ ଡେବିଟା ଏବେ ଛାଡ ତମେ
ହଁ, ଛଡ। ହଁ, ଏଇ କାମିନ ସାହୁ ଦେଖ, କାମିନ ସାହୁ ଦେଖ, ଫାଡି ଫୁଡା ପକେଇଲେ ନେ।
କାମିନ ସାହୁ ଚିନ୍ତା।
ଏ କଟା ଖୋଲ, ଏଇ କଟା।
ହଁ,
ପେଟିଏ ହେଇଛି ଆଗ ଦେଖ, ତାକୁ ଧରିଦିଅ ତାକୁ। ଖୋଲା ହେଲା।
ରେଡି।
ରେଡି, 3, 2, 1, ଷ୍ଟାର୍ଟ।
ହଁ। ୱାନ୍।
ଇଏ ହଉଛି ଆମର ସିଲଭର ପ୍ଲେ ବଟନ, ଯୋଉଟା କି ଆମ ସମସ୍ତଙ୍କ କଷ୍ଟ ପାଇଁ ଆମ ପାଖରେ ଆସିକି ବହୁତ ଦିନରୁ ଆସିଛି। ତାପରେ ଆମେ ୟାକୁ ଫ୍ରେମ କରିବା ପାଇଁ ଦେଇଥିଲୁ।
ବହୁତ ସ୍କ୍ରାଚ ଫ୍ରାଚ ବି ହେଇଗଲା ଟିକେ।
ହଁ, ସ୍କ୍ରାଚ ବି ହେଇଗଲା। ତ ଆମେ ୟାକୁ ଫ୍ରେମ କରିବା ପାଇଁ ଦେଇଥିଲୁ ଯେ ଫ୍ରେମ ମାନେ ଏଇଭଳିଆ ଫ୍ରେମ କରାହେଇଛି। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ ଫ୍ରେମଟା କେମିତି ଲାଗୁଛି। କାମିଲ ସାହୁଙ୍କର ମୁଚକି ମୁଚକି ହସ ହସ ହସ। ମୋ ବାପା ଯେମିତି ଗୋଟିଏ କୁନ୍ଦୁରା ଛୁଆ, ଇଏ ହିନ୍ଦୀ ଗୋଟିଏ କାମିନ ସାହୁ କହୁଛି ମୁଚକି ମୁଚକି ହସିବି। ତ ଏଇଟା ଆକ୍ଚୁଆଲି ଆପଣ
ଆଉ କଣ ବଡ
ଏଟା କେବେଠୁ ଫ୍ରେମ୍ କରା ହେଲାଣି କହିଲ?
ଆ
ବହୁତ ଦିନ ହେଲାଣି, ପାଖାପାଖି 3 ମାସ, 2-3 ମାସ।
ହଉ ଧର ଧର ଧର।
ଏ ମାସେ ଫ୍ରେମ୍ ହବାର
ଦେଖ ତା ଭିତରେ ତଥାପି ବି ଦେଖ ଦାଗ ଜଣା ପଡିଯାଉଛି, ହାତ ଯୋଉ ବାଜିଛି।
ହଁ, ହାତ ହେତେବେଳେ ଯୋଉ ବାଜିଛି ହେତେବେଳେ।
କେତେବେଳେ ଯୋଉ ଆସିଛି।
ଏଟା ଆଉ କାଢି ହବ ନା କିଛି କରିହବ? କିଛି ନାହିଁ, ଏବେ ଠିକ।
ଗୋଲ୍ଡେନ ପ୍ଲେ ବଟନ ପାଇଁ ଗୋଟେ ସ୍ୱପ୍ନ ମୁଁ ଦେଖୁଛି, କିନ୍ତୁ ଆପଣମାନେ କରେଇ ଦେଲେ ତ। ଆଉ ଆପଣମାନଙ୍କ ପାଇଁ ଯେହେତୁ ଆମର ଏଇଟା ଆସିକିନା ଆମ ପାଖରେ ପହଞ୍ଚିଛି ବହୁତ କଷ୍ଟରେ, ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ କେବଳ ଏତିକି ମାନେ ସମ୍ଭବ ହେଇପାରିଛି। ଆଉ ଆମେ ସମସ୍ତେ ଯାକ ମିଶିକି ମାନେ ଏସବୁ ଜିନିଷ କରିକି ଆଜି ଏତିକି ବାଟ ଆମେ ପହଞ୍ଚିଛୁ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଏତିକି ବାଟ ଆମେ ପହଞ୍ଚିଛୁ। ଯାହା ହଉ ଆମ ସିଲଭର ପ୍ଲେ ବଟନ ଆମ ପାଖକୁ ତ 1 ଇୟର ହେଲାଣି ଆସିଛି। ତାପରେ ୟାକୁ ଆମେ ଏମିତି ଘରେ ହେମିତି ଟଙ୍ଗେଇ ଦେଇଥିଲୁ। ଆପଣମାନେ ପୁରୁଣା ଭିଡିଓ ଯଦି ଦେଖିଥିବେ ତ ଦେଖିଥିବେ, ମାନେ ଆମ ରୁମରେ ଯୋଉ ଟାଙ୍ଗା ହେଇଥିଲା, ତ ସେ ପୁରାପୁରି ଖରାପ ହେଇଗଲା, ମାନେ ସ୍କ୍ରାଚ ଫ୍ରାଚ ବାଜିକିନା ଆଙ୍ଗୁଠି ଚିହ୍ନ ଚୁହ୍ନି ବାଜିକିନା ଯିଏ ଯେତେବେଳେ ଆଇଲେ ଧରି ପକଉଥିଲେ, ତ ଆଙ୍ଗୁଠି ଚିହ୍ନ ହେରିକା ସବୁ ଏରାକରେ ରହିଯାଇଥିଲା। ସେଇଥିପାଇଁ ନନା ହେରିକା ଆମେ ଗୋଟେ ଜାଗାରେ ଯାଇକିନା ଫ୍ରେମ୍ କରେଇଦେଲୁ।
ପୁଣି ଏଟା ଅନୁଗୁଳରେ ମାନେ ହଉନଥିଲା ପ୍ରାୟ ଜାଗାରେ କରିବା ପାଇଁ।
ହଉ କରିବା ପାଇଁ କେହି ନାହିଁ କରୁଥିଲେ।
ବହୁତ କଷ୍ଟରେ କରାହେଇଛି,
ଭଲ ମିରରଟି ଅଛି ଏଠାରେ, ଆପଣମାନେ ଆପଣଙ୍କ ଫେସ୍ ବି ଦେଖିପାରିବେ ଆଉ ମୁଇଁ ମୋ ଫେସ୍ଟି ବି ଦେଖିପାରିବି ଆଉ ଗାଧୁଆ ତା ଫେସ୍ଟା ବି ଦେଖିପାରିବ।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ଫୋନ ଦେଖନ୍ତୁ, ଝଲମଲ କରୁଛି।
ତ ଆକ୍ଚୁଆଲି ବାପା ଯାଉଥିଲେ ଭାରି,
ଆଉ ଗାଧୁଆ।
ଏଇଟା ଆକ୍ଚୁଆଲି ସବୁ ୟୁଟ୍ୟୁବର ମାନଙ୍କର ଯୋଉମାନେ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ତାଙ୍କର ଗୋଟେ ସ୍ୱପ୍ନ।
ସେମାନଙ୍କ ପାଇଁ ଗୋଟେ ସ୍ୱପ୍ନ, ମାନେ କହିବାକୁ ଗଲେ ଏଇଟା ହଉଛି ଏଇ ସିଲଭର ପ୍ଲେ ବଟନ ପାଇବାରେ ଯୋଉ ଖୁସି, ଏଇଟା ଗୋଲ୍ଡେନ ପ୍ଲେ ବଟନ ପାଇବାରେ ସେତିକି ଖୁସି ନାହିଁ।
ନା ସତରେ।
କିନ୍ତୁ ସିଲଭର ପ୍ଲେ ବଟନ ଯାକେ ଆସିବା ଯାକେ ଯୋଉ କଷ୍ଟଟା, ସେଇଟା ହଉଛି ମେନ୍ ଷ୍ଟ୍ରଗଲ। ଆଉ ଏଇନା କଣ ସର୍ଟ ଫିଚର୍ସ ହେଇଗଲା, ସବସ୍କ୍ରାଇବର ମାନେ 5 ଦିନରେ ଲକ୍ଷେ ଛୁଇଁ ଯାଉଛନ୍ତି। ତ ସେଇଥିପାଇଁ ମୋ ବାପାକୁ ସେତେବେଳୁ ଅଟକେଇକିନା ରଖିଥିଲି କି ଯାଇନଥ ବାପା। ମୋ ବାପା ଟୋଟାଲ ମୁହଁ ଖୋଲୁଛନ୍ତି, ମାନେ କିଛି କହୁ ବି ନାହାନ୍ତି।
ଜର ଜର
ସେତେବେଳୁ ଏମିତି ଖାଲି ଠିଆ ହେଇଛନ୍ତି।
ଯେ ପରିଶ୍ରମ ତ କରି ଚାଲି, ପରିଶ୍ରମ କରିକିରି ଏତିକି ଯାକେ ଯା ଆସିଛି,
ଆଗକୁ ବି ପରିଶ୍ରମ କରିବା, ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ସେମିତି ଆଗକୁ ଆମେ ବଢି ବଢି ଯାଉଥିବୁ।
କରି ଚାଲିବ।
ଆଉ ସମସ୍ତେ ଯାକ ତ ମିଶିକିନା ମାନେ ଫାଷ୍ଟରୁ କଣ ଥିଲା ନା, ସମସ୍ତେ ପୁରା ଏନଗେଜ ଥିଲୁ ଗୋଟେ କାମରେ, ସମସ୍ତେ ଏଇଟାକୁ ହିଁ କେବଳ ଦେଖୁଥିଲୁ। ଏନେ ସମସ୍ତେ ମାନେ ଅଲଗା ଅଲଗା, ସମସ୍ତେ ନିଜ ନିଜ କାମ ଦେଖୁଛନ୍ତି। ତାପରେ ଏଇଟା ଖାଲି ଆମକୁ ହିଁ ସମ୍ଭାଳିବା ପାଇଁ ପଡୁଛି, ମାନେ ନା କୋଉଠିକି ଯାଇ ହଉଛି ନା କିଛି କରି ହଉଛି, ଏକୁଟିଆ ହିଁ ସବୁ ଜିନିଷ କରିବା ପାଇଁ ପଡୁଛି।
କାମିନ ସାହୁ ଧର,
ସେଥିପାଇଁ ହିଁ ପୁଣି ଧର କହିକିନା ଧରଉନି।
ଏଟା କିରା ଦେ
ଧର
ଦେଖିଏ
ଟିକେ ଦେଖିଦିଅ, ଦେଖିଦିଅ ଭଲ
ରୂପାଟା
କୋଉଠି ରୂପାଟା ଅଛି
ଛୁଆଟା।
ଏଟା ମିଛୁଆଟା, ଏଟା ରୂପାଟା, ଏଟା କଚା ଏଟା ରୂପାଟା।
ଏ ଉପରଟା କାଚ,
କାଚ, ଉପରଟା କାଚ।
ହଁ,
ଉପରଟା କାଚ, ଆମର ଯୋଉଟା ଥିଲା ସିଲଭର ପ୍ଲେ ବଟନ, ଏଇଟା କାଚ।
ସେଟା କରିବା।
ଏଇଟା ଆମର ଉଳେଇବା ଯେ
ଏଇଟା କଣ ଲେଖା ହେଇଛି? ବର୍ଷା ସାହୁ ଲାଇଫ ଷ୍ଟାଇଲ।
ଏଇ ତଳେ ଦେଖ, ଲେଖା ହେଇଛି କାମିନ ସାହୁ ଲାଇଫ ଷ୍ଟାଇଲ।
ମିଛୁଆଟା, ତୁ ମିଛୁଆଟା ଖାଲି।
ମିଛୁଆଡ଼ା ଗୋଟେ, ମିଛୁଆଡ଼ା।
ତୁ ମତେ ହାର କିନ୍ ଦେଖେଇଦବୁ ତ
ଗେଲା ଲାଗିଛି ନା କଣ?
ଏଡ଼େ ଏଡ଼େ ବର୍ଷା ସାହୁ ଲାଇଫ ଷ୍ଟାଇଲ, ଶାଶୁ କାମିନ ସାହୁ ଲେଖା ହେଇଛି।
ଆଉ କାହାକୁ ହାର କିନ୍ ଦେଖେଇବୁନି କହ। ହଁ, ହୁଁ, ଖାଲି ତୁ ମତେ ମିଛ କହିବାକୁ ହାର କିନ୍ ଦେଖେଇବାକୁ ଆଗ।
ପ୍ରେଜେଣ୍ଟେଡ ଟୁ।
ଶାଶୁ ରୋଲ କରିଥିବାରୁ ଏଇଟା ତମକୁ ଗିଫ୍ଟ।
ହଁ, ଏଟା ଭଲ ଏଟା ବୋହିଦେବି ଏମିତି ଏମିତି ବୋହି ବୋହି ଯୁଆଡ଼େ ଯାଉଥିବି, ମୁଁ ଏଟା ବୋହି ବୋହିକିନି ଯାଉଥିବି।
ଏମିତି ବାଡା ନିଲ ଭାଙ୍ଗିବୁ କାଜୁ।
ମୁଣ୍ଡରେ ମୁଣ୍ଡେଇକିନି ଯିବ।
ଦେଖ ଦେଖ ଦେଖ,
ଦେଖୁଛି ଦେଖୁଛି।
ଆକ୍ଚୁଆଲି ବାପାଙ୍କର ଟାଇମ ହେଇସାରିଲାଣି, ପୁରା କହିବାକୁ ଗଲେ ସନ୍ଧ୍ୟା ହେଇସାରିଲାଣି। ତ ବାପା ଯିବେ ବୋଲି ବାହାରୁଥିଲେ, ମୁଁ କହିଲି ରହିଯାଅ, ସିଲଭର ପ୍ଲେ ବଟନ ଟା ମାନେ ଅନବକ୍ସ କରିଦବା, ତାପରେ ହେଠୁ ତମେ ଯିବ। ତ ବାପା ମାନେ ବାହାରିବେ ମାର୍କେଟ ଯିବା ପାଇଁ। ଆମେ ଦେଖିବା ଆଉ କଣ କଣ ଠିକ ଆଉ କଣ କଣ କରିବା କଥା କରିବା। ତ ଚାଲନ୍ତୁ ଯିବା। ଆମେ ପ୍ଲେ ବଟନ ପାଇଁ ସେତେବେଳେ ଯେତିକି କଷ୍ଟ କରିଥିଲୁ, ଆମେ ଅବଭିୟସଲି ଏବେ ବି କଷ୍ଟ କରୁଛୁ, ସେତିକି ହିଁ କଷ୍ଟ କରୁଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ କେବଳ ଆମେ ଏଇଟା ପାଇପାରିଛୁ। ଆଉ ଆଗକୁ ବି ସେମିତି ଆମକୁ ସପୋର୍ଟ କରୁଥାନ୍ତୁ ଆଉ ଭଲ ପାଇବା ଦଉଥାନ୍ତୁ।
ଆପଣଙ୍କ ପାଇଁ
ଆମେ ସେମିତି ହିଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସୁ। ଦି ଜଣ ଯାକ ଦେଖ କେମିତି ହଉଛନ୍ତି, କୁକୁର ବିଲେଇ ଭଳିଆ ଦେଖ କେମିତି ହଉଛନ୍ତି।
ଆଉ ସେ ସାହୁ କହି ଜାଣିନି।
ସେ ପ୍ରଧାନ,
କାହିଁ ମଶା
ଏଇଟା ତା ନିଜ ଅପା ମୁଇଁ ନୁହେଁ ବୋଲି ସଦାବେଳେ ମୋ ସାଙ୍ଗେ ଖେଣ୍ଟିଆ ଲାଗୁଛି।
ସେ ପ୍ରଧାନ।
ତା ନିଜ ଅପା ସାଙ୍ଗେ କେତେବେଳେ ଲାଗୁନି, ମୋ ସାଙ୍ଗେ ଲାଗୁଛି ଖାଲି।
ଇଏ ବାବା, ତମେ ମୋ ପାନୁ କି ଆମ ଗ୍ରାମ ବଡଟିଆ ବାପା।
ମୁଇଁ ତା ନିଜ ଅପା ନୁହେଁ, ତା ଅପା ମୁଇଁ ଦଉ ଭଡ଼ାଟିଆ ଅପା ତାର ସେ ନିଜ ଅପା କରେଇକି ଠିଆ ହେଇଛି।
ଆରେ ତୁ ଜାଣିପାରୁନୁ ସେ ଅଶ୍ୱିନଙ୍କ ମା ପା, ଏଇଥିପାଇଁ।
ଦେଖୁନୁ, ଟୁପି ଆଣି ଦଉନି, କାକ ଜଡ଼ିଏ ଦଉଛି ମତେ।
ରାଜା ଆଇଲା ସିଲଭର ପ୍ଲେ ବଟନ ଫିଟା ସରିଲା ପରେ।
ପରେ।
ଏଇଟା ସବୁ ସହ ଲାଗୁଛି, ତମ ସହ ବୋଲି ଖାଲି ନାହିଁ।
ହଁ, ମୁଇଁ ତ ଲାଗିଛି ରେ। ତତେ ମୋ ସହ ଭାଇ ହେତେବେଳୁ ଲାଗିଛି, ମୁଁ ଏତେବେଳେ ଲାଗୁଛି।
ତ ମୋ ବାପା ଅଲରେଡି ଯାଇସାରିଲେନି, ମୋ ବୋଉ ଏନେ ଆସୁଛି।
ହ୍ୟାଲୋ।
ପ୍ଲେ ବଟମ ଘରେ।
ତ ଏବେ ସର୍ଟ ପାଇଁ କଥାବାର୍ତ୍ତା ହବା।
ସର୍ଟ ପାଇଁ ଏବେ କଥାବାର୍ତ୍ତା ଚାଲିଛି।
ହଁ, କଥାବାର୍ତ୍ତା ଭଲ, କିନ୍ତୁ ମୋର
କାମିନ ସାହୁ, ଶୁଣ ଶୁଣ, ଆମେ ନା ଗୋଟେ କାମିନ ସାହୁଙ୍କ ସହ ଗୋଟେ ବୋଉ ସହ ସର୍ଟ, ବୋଉ ସହ ଯୋଉଟା ତୁ ଲେଖିଛୁ।
ଏଇ ନେହେରା ପଡେ ହବ?
ହଁ।
ହବନି ଭାଇ।
ବୋଉ ସହ ଯୋଉଟା ହେଇପାରିବନି।
ଆଜି ଯିବୁନି କି ତୁଇ?
ବୋଉକୁ ଧନ ଯିବାକୁ ପଡିବ।
ହେଠିକି ଧନ ଯିବା ପାଇଁ ପଡିବ।
କାଲି ପଳେଇବୁ ପାହାଡି।
କାମିନ ସାହୁକୁ ବି ନେଇଗଲେ ଦିଟା ଆଡେ ବନେଇଦେଲେ।
କାମିନ ସାହୁ।
ଚିକେନ କଷିଦବା, କାମିନ ସାହୁ ଆଡେ ବଇନା ସର୍ଟ ବନଉଥିବ।
କଣ କହୁଛ? କଣ କହୁଛ? ଏଇଠିକି ପଳେଇବ ତାହେଲେ ଆଉ ସକାଳୁ ସକାଳୁ।
ଧାନ କାଟିକି ଆଇଲା ପରେ ଯିବୁ।
କେତେବେଳେ ଯିବୁ?
ସକାଳୁ ତ ଯିବୁ, ଆଇବୁ ତ। ଏ ତୋ ପାର ହାଇଟ୍ ଦେଖୁଛୁ କି ନାହିଁ? ତୋ ପାର
ଇଆଡୁ ବେଶୀ ଟଙ୍କା କଥା ହେଇଯାଉଛି।
ଟେଙ୍ଗେ ଏପଟେ ପୁଣି ନା ମୁଇଁ ଖାଲି
ମୋ ବାପା ମୋର କେତିକି ହେଇଛି? ଇଏ ଭଗବାନ, ତା କାନ୍ଧ ଟିକେ ବି ହଉନି ଲୋ ମା।
ସେ ବାଇଗଣ ଗଛକୁ ଆଙ୍କୁରି ବଢଉଛି, ସବ ସାଙ୍ଗେ ଉଞ୍ଚା ହେବା ପାଇଁ।
ମୁଇଁ କାମିନ ସାହୁ ଏତିକି ହେବି।
ହଁ।
ମୁଇଁ କାମିନ ସାହୁ ଗୋଟେ ଟିକେ ଡେଙ୍ଗା। ରୀତା ଖୁଡି କଢୁ, ରୀତା ଖୁଡି କତିକି ଆଉ କାମିନ ସାହୁ
ଆମ ଘରେ ସମସ୍ତଙ୍କଠୁ ହାଇଟ୍ ବୋଲେ ରାଜା।
ଆରେ ଆମେ ସମସ୍ତେ ବୋଲା ପୂଜା।
ପୂଜା ରାଜା।
ମୁଁ ଏଇ ରାଜାଠୁ ହାଇଟ୍ କି ନାହିଁ?
ନା।
ନାହିଁ।
ଦି ଜଣ ଯାକ।
ହଁ, ଦି ଜଣ ଯାକ ସେମ୍।
ସେମ୍ ନାହିଁ, ରାଜା ଡେଙ୍ଗା।
ଏଟା ଡେଙ୍ଗା।
ଏଠି ପପୁ ପୁଣି ଆଇଲା। ପପୁ, ମୁଇଁ ତତେ ଡାକୁଥିଲି। ଆରେ ସିଲଭର ପ୍ଲେ ବଟନ ଏନେ ଫିଟା ହେଲା।
କୁଡେଙ୍ଗା ୟାର ରାଜା।
ଓ ଶୁଣ ଶୁଣ, ଏନେ ସିଲଭର ପ୍ଲେ ବଟନ ଫିଟା ହେଲା ଯୋଉଟା କରିକିନା ଆଣା ହେଇଥିଲା। ବଢିଆ ଲାଗୁନି?
ଏ ପପୁ କାଇଁ ଦେଖିଛି?
ପପୁ ଦେଖିବ। ଦେଖ ପପୁ, ତମେ ତିନି ଜଣ ଯାକ ଠିଆ ହେଲ, କିଏ ଡେଙ୍ଗା?
ମଝିରେ ଠିଆ କର।
ନାଇଁ, ସିକୁ ଡେଙ୍ଗା। ମଲା ସେ ଦେଖେ, ଗୋଟେ କଥା କହିବି କି, ସେ ବି ତମେ ଦି ଜଣ ଯାକ ଯେତିକି ମୋଟା ଅଛ, ସେ ଯଦି ସେତିକି ମୋଟା ହେଇଯିବ ବୋଲେ ସେ କଣ ଆଉ ଡେଙ୍ଗା ରହିବ କି? ସେ ପୁଣି ତୁ ଆହୁରି କମ ହେଇଯିବୁ। ତୋର ଏନେ ଗୁଡରା ବତକ ଗୁଡ ହେଇଛି, ଏଇଥିପାଇଁ
ମତେ କମେଣ୍ଟ ମାରୁଛ ନା କମ୍ପ୍ଲିମେଣ୍ଟ ଦଉଛ?
ନାଇଁ, ତତେ
କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ।
କମ୍ପ୍ଲିମେଣ୍ଟ।
ତମେ ସବୁବେଳେ ମିଛ କୁହ, ମୁଁ ଜାଣିଛି।
ମଲା ଯାବ ପୁତୁରା ଆହୁରି କେତେ ମୋଟା ହେଇଛି।
କିଛି ମୋଟା ନାହିଁ।
ବହୁତ ମୋଟା ଆସିନା ବାପା।
ଠିକ ଅଛି, ଠିକ ଅଛି।
ଖାଲି ତମ ଘରେ ସମସ୍ତେ, ମୋ ବୋଉ ଦେଖ, ମୋ ଖାନ୍ଦରେ ହାତ ପକେଇ ଦଉଛି।
ମୋ ଝିଅ।
ତ ଆକ୍ଚୁଆଲି ମାନେ ତମ ଘରେ ବୋଧେ କେହି, ମାନେ ତମ ଘରେ ବୋଲେ ସିକୁ ଘର ଘରେ ବୋଧେ ସବୁ ତ ହାଇଟି ନା ତା ମା।
କିଏ, ମୋ ମା ହାଇଟ୍ ନାହିଁ?
ତୋ ମା କେତେ? ଇୟା ମା, ଇୟା ମା।
ହଁ, ବୁଢୀ।
ତୋ ଆଈ। ବୁଢୀ କଣ କହୁଛୁ ଆଈ କି?
ହଁ, I ବୁଢୀ ଆଇ.
ମୋ ଆଈ ବାଣ୍ଠା ବୋଲି।
ସେ ଯୋଉ ଆଇ ଉପରିକା ଇଏ ମାମା ବି।
ହଁ, ହାତିକି ହାଇଟ୍।
କାଇଁ, ଆଈ ତ ଗୁରା।
ଆଇ ଗୁରା ବୋଲି
ଇଏ ତା ବାପା ଭଳିଆ।
ମୋ ବାପା।
ଇଏ ତା ବାପା।
ତା ଅଜା ବି ହାଇଟ୍ ଯେ।
ଅଜା ହେଇଠି।
ହଁ ତ।
ଡେଙ୍ଗା, କିନ୍ତୁ ୟା ଫେସ୍ କଟିଂ ହେରିକା ସବୁ ଅଜାକ ଭଳି ନା ଗୋ ମାମା? ଇଏ ତା ମା ଭଳି।
ଆଉ ଚୁଇଁ ମୁଇଁ ତ ଚୁଇଁର।
ଆଉ ବଡ ମାମ।
କଣ? ନା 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 ରେ ନା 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 ରେ ନା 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 ନା।
ମୋ ବୋଉକୁ ମୁଁ ଟିକେ ଟିକେ ସେମ୍।
ଏ ନା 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 ନା।
କାମିନ ସାହୁ କଣ ତା ସାହୁ ଦେଖି।
ଦିଜା ଦିଜା।
ବଡ ସାନ, ବଡକୁ ଦେଖିଲେ ବଡ ଭଳିଆ ଲାଗୁଛି, ସାନକୁ ଦେଖିଲେ ସାନ ଭଳିଆ ଲାଗୁଛି।
ଯେ ବାଣ୍ଠା ହେଇଥିବ ସେ ଭାଇ ଡେଙ୍ଗା ଲୋକ ଉପରେ ଚଢିଯାଏ ପୁରା।
ନାଇଁ, ବାଣ୍ଠା ହେଲେ ବି ଭଲ। ବାଣ୍ଠା ହବାର ବହୁତ ଫାଇଦା ଅଛି। ବାଣ୍ଠା ହେଲେ ବେଶୀ ଏଜେଡ ଦେଖାଯିବେନି।
ତା ବାଇଗଣ ଗଛ ଯଦି ଫଳିଥିବ ବାଇଗଣ ଆଙ୍କୁରି ନେଖା ଟିକେ ଆଙ୍କୁରି ନେଖା ବଢେଇନି ବାଇଗଣ ତୋଳା।
ଏଜେଡ ଭଳି ଜଣା ପଡନ୍ତିନି ଆଉ ସ୍କିନ୍ ବି ଭଲ ମାନେ ଇଏ ଥାଏ।
ରହେ ଗ୍ଲୋ।
ତା କିନ୍ତୁ ଯୋଉମାନେ ବେଶୀ ଯା ବେଶୀ ହାଇଟ୍ ହେଲେ ଏତେ ବି ଭଲ ନାହିଁ।
ମୁଇଁ ଯାଉଛି ଧୂପ ଦବା ପାଇଁ, ଧୂପ ଦବା। ନେ ନେ ତ ମୁଇଁ ତା।
ଆମେ ଯାଉ କାଲିକି ଯିବା ଟିକେ।
ନାଇଁ ଲୋ, ଆମେ ଯିବିନି କୁଆଡେ।
କାଲିକି ଯିବ ତ?
ଯିବିନି କୁଆଡେ।
କାମି ସହଜ ବାହାରିଥିଲେ ତାକୁ ବି ବେଜିତି କରିଦେଲ।
କାଲି ଆଜି ବାହାରିଥିଲେ ଆଉ କଣ କାଲି ବାହାରିବେନି?
ନାଇଁ ଲୋ।
ଦେଖିଲ ଭଲ।
କାଲି ସକାଳେ ଗୋଟେ ନା, ସକାଳେ ଗୋଟେ ଟେମ୍ପୁଟେ କରିଦବ।
ଏଇଟା ହେଲେ ହେଇପାରିବନି, ବହୁତ ଲମ୍ବା ଲମ୍ବା, ରାତି ହେଇଗଲାନ।
ତ
ରାତି ହେଇଗଲା।
ତ ଏବେ ମୁଁ ବାହାରିଲି ଟିକେ ମନ୍ଦିର ଯିବି, ଯେହେତୁ ଆଜି ଗୋଟେ ଆମ ପାଇଁ ସ୍ପେଶିଆଲ ଡେ ଆଉ ଭଲ ଦିନ, ସେଥିପାଇଁ ଏବେ ମୁଁ ବାହାରିଛି ମନ୍ଦିର ଯିବା ପାଇଁ।
ଆଜି ପୁଣି ଭଲ ବାର।
ଆଜି ଭଲ ଶନିବାରଟା।
କଣ କହିବି?
କି ସ୍ପେଶାଲ ରେ?
Silver play button.
Silver play button.
तो फिर मिलेंगे ବାପା। ଚલો ଚલો, ମୁଁ ବି ପରେ ଦେଖା ହେବି।
ତ ଏବେ ଆକ୍ଚୁଆଲି ଆମେ ଆଇଥିଲୁ ରୁମ୍ ଟିକେ ଜିନିଷ ପତ୍ର ରଖିବା ପାଇଁ। ତ ଏବେ ଜିନିଷ ପତ୍ର ରଖିଦେଲୁ। ନନା ହେରିକା ବି ଜ୍ୟାକେଟ ନେଇ ନଥିଲେ, ମାନେ ପୁରା ଥଣ୍ଡା ପଡୁଛି ନା, ମୁଇଁ ଖାଲି ଏକୁଟିଆ ଜ୍ୟାକେଟ ନେଇ ହଁ, ବହୁତ ଜୋରରେ।
ଆପଣଙ୍କ ଆଡେ ବି ଶୀତ ହଉଛି ନା?
ଆମ ଆଡେ ହେତେ ବି ଥଣ୍ଡା ପଡୁନି, କିନ୍ତୁ ପଡୁଛି।
ବଟ ଥଣ୍ଡା ଲାଗୁଛି।
ହଁ, ତ ଏବେ ଜ୍ୟାକେଟ ନନା ହେରିକା ବି ନେଇଗଲେ। ଆମେ ଚାଲନ୍ତୁ ଏବେ ଯିବା ମନ୍ଦିର ଠିକି, ଯେହେତୁ ଆମ ପାଇଁ ଏଇଟା ଗୋଟେ ସ୍ପେଶିଆଲ ଡେ। ମନ୍ଦିର ଠିକି ଯିବା, ଟିକେ ଦର୍ଶନ କରିଦେଇକିନା। ବହୁତ ଦିନ ହେଲାଣି ବି ମନ୍ଦିର ଯାଇନଥିଲୁ ଏସବୁ ପ୍ରୋବ୍ଲେମ ଭିତରେ। ତ ଚାଲନ୍ତୁ ଯିବା ମନ୍ଦିର ଟିକେ ଦର୍ଶନ କରିଦେବା, ତାପରେ ଏଠୁ ଘରକୁ ଆସିବା।
ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିଦବା ଆସିବା। ଏଠି ଭୋଗ ନେବେ ଭୋଗ। ତ ଏଇଠି ଦୀପ ନନା ଯିବା ନନା ନଦୀ ଆଉ
ବଇଥ ଆଉଛୁ କେଡେ ବଡ କାନ୍ଦଲା।
ଦର୍ଶନ ସରିଗଲା, ଏନେ ଯିବା ମାଙ୍କ କଡ଼ିକି। ମାନେ ଏବେ ସରିଗଲା ଶନି ଠାକୁରଙ୍କ କଡ଼େ ଦର୍ଶନ, ଏଇପଟେ ଯିବା। ବର୍ତ୍ତମାନ ଯିବା
ମୁଁ ଯାଇକି ମାଆଙ୍କର ଶନି ମନ୍ଦିରରେ ଯାଇକିନା ସବୁପଟେ ସେପଟେ ଦର୍ଶନ କରିଦେଇକିନା ଆଇଲି। ଏବେ ଯିବା ମାଆଙ୍କୁ ଦର୍ଶନ ସାରି ଦେଇକିନା ଆଇଲି।
ଚଲ। ଏନେ ବି ଭିଡ଼ ପୁରା।
ଭିଡ଼ ପ୍ରବଳ।
କଣ ଖୋଜ?
ଭାଇ, ଫୁଲ ରଖିନ ବି? ହଉ।
ଅଭୁଆ ଚଲ। ମନ୍ଦିରରେ ଦର୍ଶନ କରିନା ଆସିଲୁ ଭାରି। ନା ଏଇଠି ଏଇ ସାଇଡରେ ଦେଖାଯାଉନାହାନ୍ତି।
ଏବେ କେତେବେଳେ ଆଇଲ ନା? କେତେବେଳେ ଆଇଲୁ ନା ତୁଇ?
ମୁଁ ଆସିଲିନି, 6ଟା ବାଜି ନଥିଲା।
ବଇଛୁ ନା କିରା ହାତକୁ?
ମନ୍ଦିର ଆଇଲେ ଗୋଟେ ଅଲଗା ପ୍ରକାର ଭାଇବ୍ସ ଆସେ ନାଇଁ? ଚଲ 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 ଯିବା। ଏଇଠି ଆସିଗଲେ
ମୁଁ ତାକୁ ପତଳା ହେଇଗଲି।
ଇଏ ବର୍ଷା ଦିଦି। ତମର କଣ ଲାଗିବ? ତମର କଣ ଲାଗିବ?
ମୋ ଝିଆରୀ।
ଝିଆରୀ ମୋର ଭାଣିଜି।
ହଁ।
ପ୍ରସାଦ ଦିଆ ହଉଛି। ବର୍ଷା ଦିଆ ଆଉ କାନନା ଆସିଥିଲେ ଖାଇବା ପାଇଁ ଆଇଛନ୍ତି, ଯାଇଛନ୍ତି
ଅଧିକା ଖାଅନି ଏବେ ବା କହୁଥିଲ ଖାଇବନି।
ଟିକେ।
ଜମା ନାହିଁ।
ବର୍ଷା ଦିଆଇଲେ
ତମ ତ।
କିସ କିସ ଏଟା
କାନୁକା।
କାନକା ଡାଲମା କେସା ଟେଷ୍ଟ?
ଖାଇବୁ ବୋଲେ କହ।
ନା ଖାଇବୁନି, ଖାଇଲି ବାବୁ ଗୋ। ଓ ଭାଇ, ଓ ଭାଇ, ନା ତାକୁ ପଛ ଗୋଟେ। ତୁ ଇଆଡେ ଖାଇଲୁ ରୋଷିଲା।
ତୁଇ ତା ଖାଉଛି ଯେ ତାରି ପଛେ ପଛେ ଆସେ।
ତ ଆକ୍ଚୁଆଲି ଆମେ ଆସିଲା ପରେ ମନ୍ଦିରରୁ ସେଇଠୁ ଟିକେ କାଫେ ପାଖରେ ବସିକିନା କଥାବାର୍ତ୍ତା ହଉଥିଲୁ। ଆଉ ଯେହେତୁ ଆମର ଏଇଟା ଗୋଟେ ଖୁସିର ଦିନ, ଆପଣମାନେ ଆମ ସହ ଜଡ଼ିତ ହେଇକିନା ଅଛନ୍ତି, ଆଉ ଆପଣମାନଙ୍କ ପାଇଁ କେବଳ ଆମେ ଏଇ ଜାଗାକୁ ଆଜି ଆସିପାରିଛୁ। ଆଉ ଆପଣମାନଙ୍କର ଏବେର ଭଲ ପାଇବା ଯେତିକି ଅଛି, ତାଠୁ ଆହୁରି ବହୁତ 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 ଗୁଣରେ ଭଲ ପାଇବା ଦରକାର। ଆଉ ଆମେ ବି ସେମିତି ଟ୍ରାଏ କରିବୁ କି ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦବୁ, ଭଲ ଭଲ କଣ୍ଟେଣ୍ଟ ଦବୁ, କିଛି ନା କିଛି ଭଲ ଭଲ ହିଁ ରିଜିନ୍ ମାନେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣିବୁ। ତ ସେଇ ଜିନିଷଟା ବସିକି ଡିସ୍କସନ ଟିକେ ସମୟ ପାଇଁ କରୁଥିଲୁ। ତାପରେ ମନ୍ଦିରରୁ ଆସିଲା ପରେ ଟିକେ ଶାନ୍ତି ଲାଗିଲା, ଆଉ ଆପଣମାନଙ୍କ ସହ ଏଇ ଜିନିଷଟା ସେୟାର କଲା ପରେ ବେଶୀ ଟିକେ ଖୁସି ଲାଗିଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.